ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଚାଞ୍ଚଲ୍ୟକର ଘଟଣା ଉପରେ। ଘରେ ପଶି ଗହଣା ଲୁଟ୍ ଘଟଣା, ଗହଣା ଓ ଟଙ୍କା ଜବତ, ଦୁଇ ଗିରଫ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ମହେଶ୍ୱର ବେହେରାଙ୍କ ଘର ତାଲା ଭାଙ୍ଗି ସମସ୍ତ ଗହଣା ଓ କିଛି ଟଙ୍କା ଗତ 24 ତାରିଖରେ ଘରେ କେହି ନଥିବା ବେଳେ ଚୋରି ହୋଇଯାଇଥିବାର ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ନୀଳଗିରି ଥାନା ଅଧିକାରୀ ଗୋପାଳ କର୍ଣ୍ଣ ଜୋରଦାର ତଦନ୍ତ ଆରମ୍ଭ କରିଥିଲେ। ଗୋପୀନାଥପୁର ଗ୍ରାମର ରବି ନାରାୟଣ ବେହେରା ଓରଫ ଜଗା ଉପରେ ପୋଲିସର ସନ୍ଦେହ ହୋଇଥିଲା। ନୀଳଗିରି ଥାନାର ଏସ୍ଆଇ ଅନନ୍ତ ମୁର୍ମୁ ଜଗାକୁ ଧରିବା ପାଇଁ ଜାଲ ବିଛାଇଥିଲେ। ପରେ ଅତି ଚତୁରତାର ସହ ନୀଳଗିରି ପୋଲିସ ଜଗାକୁ ଗୋପୀନାଥପୁର ଗ୍ରାମରୁ ଗିରଫ କରିଥିଲେ। ସମସ୍ତ ଗହଣା ସହ 3000 ଟଙ୍କା ଚୋରି କରିଥିବାର ରବି ନାରାୟଣ ବେହେରା ଓରଫ ଜଗା ପୋଲିସ ନିକଟରେ ସ୍ୱୀକାର କରିବା ସହ ଚୋରି କିଛି ଗହଣା ବରିସାହି ଗ୍ରାମର ଜିନେଶ କୁମାର ବିନୋଦ ନିକଟରେ ବିକ୍ରି କରି କିଛି ଟଙ୍କା ଆଣିଥିଲା। ଅବଶିଷ୍ଟ ଗହଣା ସବୁ ଆଇଆଇଏଫ୍ଏଲ୍ ବ୍ୟାଙ୍କରେ ବନ୍ଧକ ରଖି 50,000ରୁ ଅଧିକ ଟଙ୍କା ଆଣିଥିଲା। ପୋଲିସ ନିକଟରେ ସ୍ୱୀକାର କଲା ପରେ ନୀଳଗିରି ପୋଲିସ ଚୋରି ଗହଣା ରଖିଥିବା ଜିନେଶ କୁମାର ବିନୋଦକୁ ମଧ୍ୟ ଗିରଫ କରିଛି।
ପ୍ଲାନ୍ କରୁଥିଲେ, ଚୋରି କରୁଥିଲେ?
ଏଇ ସେଇ ଗାଁ ଭିତରେ ଲୋକ ତ ସବୁ ରାସ୍ତା ସବୁ ଲୋକ ବାବଦରେ ଜାଣୁଥିଲା। ତ ଯେବେ ବି ଘରେ ଲୋକମାନେ ଉପସ୍ଥିତ ନଥିଲେ, ଫାଙ୍କା ଦେଖିକରି ଏଣ୍ଟର କରିବାର ଚେଷ୍ଟା କରୁଥିଲା। ଯେହେତୁ ସେଇ ଏରିଆର ଲୋକ ଥିଲା, ତ କିଏ କୋଉଠି ଜିନିଷ ଗୁଡ଼ା ନିଜର ରଖୁଛନ୍ତି, ସେ ସବୁ ଗୁଡ଼ା ଜିନିଷ ଜାଣୁଥିଲା। ତ ସେଟାକେ ସେ ବହୁତ ଏଫେକ୍ଟିଭଲି ୟୁଜ୍ କରିକରି ଏଇ ବର୍ଗଲରୀକୁ ଏକ୍ଜିକ୍ୟୁଟ୍ କରୁଥିଲା।
ଇଏ ସାର୍, କେବଳ ପାର୍ଟିକୁଲାର ସେ ଗାଁରେ ହିଁ ଚୋରିରେ ସୀମିତ ଥିଲା କି ଅନ୍ୟାନ୍ୟ ଜାଗାରେ ସବୁ କାମ କରୁଥିଲେ?
ଏବେ ସୁଦ୍ଧା ତ ଆମେ ସେଇ ଗାଁରେ ହିଁ ଜାଣିଛୁ। ବାକି ଆମ ତଦନ୍ତ ଚାଲୁଛି। ଆଉ ଯଦି କିଛି ହେଲେ ବାହାରେ ବାହାରେ ଆମେ ଅଲଗା କେସ୍ରେ ଦେଖିବା।
କ'ଣ କ'ଣ ସାର୍ ସିଜ୍ ହେଇଛି? କ'ଣ କ'ଣ ସିଜ୍ ହେଇଛି?
ସିଜର ଆମର ଯେତିକି ବି 303 କେସ୍ରେ ଷ୍ଟୋଲେନ୍ ଆର୍ଟିକଲ ଥିଲା, ଅଲମୋଷ୍ଟ ସବୁ ସିଜର ହେଇଯାଇଛି। Three pair of gold earring ଅଛି, ୱାନ୍ ଗୋଲ୍ଡ ଚେନ୍ ଅଛି, ତିନି ନମ୍ବର ଅଫ୍ ଗୋଲ୍ଡ ରିଙ୍ଗ ଅଛି, 40,000 କ୍ୟାସ୍ ସିଜର କରାହେଇଛି।
ଏନେଇ ଆଜି ବାଲେଶ୍ୱର ଏସ୍ପି ରାଜପ୍ରସାଦ ନୀଳଗିରି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚୋରି ଗହଣା ସହ ଜବତ କରାଯାଇଥିବା ନଗଦ 40,000 ଟଙ୍କା ଉଦ୍ଧାର କରାଯାଇଛି ବୋଲି ସୂଚନା ଦେବା ସହ ଅନ୍ୟ ଏକ ଚୋରି ମାମଲାରେ ରବି ନାରାୟଣ ବେହେରା ଓରଫ ଜଗା ସମ୍ପୃକ୍ତି ଥିବାର ଏସ୍ପି ପ୍ରକାଶ କରିଛନ୍ତି। ଚୋରି ସୁନା ଅଳଙ୍କାର ମଧ୍ୟରେ ଏକ ହଳ ସୁନା ଚେନ୍, ତିନି ଗୋଟି ସୁନା ମୁଦି, ତିନି ହଳ ସୁନା କାନଫୁଲ, ଏକ ହଳ ରୂପା ପାଉଁଜି ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏନେଇ ନୀଳଗିରି ଥାନାରେ 303 ନମ୍ବର ମାମଲା ରୁଜୁ ହୋଇଥିବା ବେଳେ ଦଫା 331(4), 305 ଏ ବିଏନ୍ଏସ୍ ଧାରାରେ ମାମଲା ରୁଜୁ କରାଯାଇ ଦୁଇ ଜଣ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ, ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ ଉପସ୍ଥିତ ଥିଲେ।
ଏଇ କ୍ୟାସ୍ ବୋଧେ ଲୋନ୍ ନେଇକରି ଆଣିଥିଲା। ତ ପରବର୍ତ୍ତୀ ଦିନରେ ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ଏଇ ଲୋନ୍କେ ଦେଖିବା ଯେ।
ସାର୍, କେତୋଟି କେସ୍ ସାର୍? ଗୋଟିଏ ନା ଦୁଇଟି? କେତୋଟି ସାର୍ କେସ୍ ହେଇଛି ସାର୍? କେସ୍ କେତୋଟି ହେଇଛି ସାର୍?
ଦୁଇଟା କେସ୍ ହେଇଛି।
ଗିରଫ ଯୁବକମାନେ ସାର୍ କୋଉ ଅଞ୍ଚଳର?
ସେଇ ଏରିଆର ଅଞ୍ଚଳ, ସେଇ ଏରିଆର ଲୋକ। ନା, ଆମର ଇନଭେଷ୍ଟିଗେସନ ଚାଲୁଛି, ତ ସେଥିପାଇଁ ଡିସକ୍ଲୋଜ କରିବା।
ସାର୍, ନାବାଳକ ଆ ଭିତରେ ବି ସମ୍ପୃକ୍ତ ଅଛନ୍ତି କେସ୍?
ହଁ, ଦୁଇଟା ଜୁଭେନାଇଲ ଅଛନ୍ତି।
ସାର୍, ସେ ଯେଉଁ ଇନଭର୍ଟର ଏକା ସବୁ ଜବତ ହେଇଛି, ସେଟା କେଉଁ କେସ୍?
ସେଟା 221 ନମ୍ବର କେସ୍।
ଇନଭର୍ଟର ଏକା ସବୁ। ହଁ, ସେଟା ସାର୍ କ'ଣ ଘଟଣା ସାର୍?
ସେଟା ସେଇ ଆମର ହାଉସ୍ ବର୍ଗଲରୀ ଥିଲା। 14/7/2024ରେ ସେଟା ରିପୋର୍ଟ କରାହେଇଥିଲା। ତ ଏଇ ଏକ୍ୟୁଜ୍କେ ଯେତେବେଳେ ଧରା ହେଲା ଆର୍ ଭଲ କରି ଇଣ୍ଟରୋଗେସନ ପରେ ଜଣା ପଡ଼ିଲା କି ଏଇ ସମ୍ପୃକ୍ତ ଥିଲା ସେଇ କେସ୍ରେ।
ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।